ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରା। ଏଇ ଗାଦିର କ'ଣ ମହାତ୍ମ୍ୟ ରହିଛି, ଏଠିକାର ନନାକୁ ପଚାରି ବୁଝିବା। ମୋର କ୍ୟାମେରାମ୍ୟାନ୍ ମାନସ ରଞ୍ଜନକୁ ମୁଁ କହିଦେଇଛି, ସେ ଦେଖନ୍ତୁ ତିନି ଠାକୁରକୁ ଦେଖାଇବ। ନନା, ଆପଣଙ୍କ ନାଁ?
ମଧୁମଙ୍ଗଳ ଦାସ।
ଆପଣ କୁହନ୍ତୁ, ଏଇ ସମୀବୃକ୍ଷରେ ଯେଉଁ ମେଳା ହୁଏ, ଏ ଗାଦି ବାହାରେ ବାହାରକୁ, ୟାର କ'ଣ ମାହାତ୍ମ୍ୟ ରହିଛି?
ଇଏ ବହୁତ ପୁରୁଣା ମାନେ ଗାଦି। ମାନେ ଏଠି ପ୍ରଥମେ ଥିଲା ତାଳ ଖେଜର ଗାଦି, କମ୍ ସେ କମ୍ ମଣିଷ ଉଞ୍ଚରେ। ସେ ତାଳ ଖେଜର ଗାଦି କାଳକ୍ରମେ ଏଠି ମାନେ ଯତ୍ନର ଅଭାବରୁ ସେଇଟା ନଷ୍ଟ ହୋଇଗଲା। ତଥାପି କିଛି ସିମ୍ପଲ୍ ଉପରେ ଅଛି। ତାପରେ ଭାଗବତ ନୂଆ ଆସିକି ପୁଣି ଗାଦି ସ୍ଥାପନା ହେଇଛି। ଏ ଗାଦି ବହୁତ ପୁରୁଣା ଆଗରୁ ଥିଲା। ଏଠି ଯେଉଁ ବାବା ଥିଲେ ଜୟକୃଷ୍ଣ ବାବାଜୀ ମହାରାଜ, ସେ ସିଦ୍ଧ ମହାତ୍ମା। ସେ ଏଇଠି ପ୍ରଥମେ ରହି ତପସ୍ୟା କରିଥିଲେ। ତାପରେ ଏଠୁ ସେ ବୃନ୍ଦାବନ ଯାଇକି ଦେହତ୍ୟାଗ କଲେ। ତାପରେ କେତେ ବାବା ଆସିକି ଗଲେ, ତାପରେ ଆମେ ଆସିକି ଏଠି ଅଛୁ। ଆଉ ଗାଦିର ମହାତ୍ମା ସିଏ ମାନେ ଭାଗବତ ଆମର ଇଏ ମହାଭାରତର ବନ, ହଁ, ପଞ୍ଚୁପାଣ୍ଡବ ବନ ପର୍ବର କଥାଟା। ଏଠି ପଞ୍ଚୁପାଣ୍ଡବ ମାନେ ଅଜ୍ଞାତବାସରେ ଥିଲେ, ସେମାନେ ଏଠି ରହିଥିଲେ, କପ୍ତିପଦା ରାଜାଙ୍କ ଦରବାରରେ ବି ଥିଲେ। ସମୀରଖ ତ ପ୍ରସିଦ୍ଧ, ସମସ୍ତେ ଜାଣିଛନ୍ତି, ଅସ୍ତ୍ରଶସ୍ତ୍ର ରଖିଥିଲେ। ଆଉ ଗାଦି ପ୍ରତ୍ୟକ୍ଷ, ଏଠି ଯିଏ ଯେଉଁ ପ୍ରକାର ମାନସିକ କରନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ଭକ୍ତ ଆସନ୍ତି। ତାପରେ ମକର ସଂକ୍ରାନ୍ତିରେ ଏଠି ଆଗରୁ 15 ଦିନ ମେଳା ବସେ, କିନ୍ତୁ ଏଇ କଟକଣା ଯୋଗୁଁ ଏବେ 7 ଦିନ ବସିଛି। 14 ତାରିଖ ବାହାରିଛନ୍ତି, ପୁଣି ବୁଧବାର ଆମେ ଉଠିଯିବ ଗାଦି। ବହୁତ ଲୋକ, ବହୁତ ଶ୍ରଦ୍ଧାଳୁ ଆସନ୍ତି, ଭୋଗରାଗ ଲଗାନ୍ତି। ସେଟା ନିୟମ ଯେମିତି ଚାଲିବା ଚାଲିଛି। ସକାଳେ ଯେମିତି ମଙ୍ଗଳ ଆରତୀ ହେବ, ସନ୍ଧ୍ୟାରେ ପୁଣି ସନ୍ଧ୍ୟା ଆରତୀ, ଦ୍ୱିପହରେ ପ୍ରସାଦ ଭୋଗ, ଏମିତି ଶ୍ରଦ୍ଧାଳୁ ଆସନ୍ତି, ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଗାଦି ଚାଲିଛି। ଆଉ
ଆପଣ ଏଠି ତ ମାନେ ଗାଦି ଏବେ କଥା ବୁଝୁଛନ୍ତି, ଇଏ ପ୍ରତ୍ୟେକ ଠାକୁର ଆପଣ ଅନୁଭବ କରୁଛନ୍ତି?
ମୋତେ କିଛି ଅନୁଭବ ହେଇଛି, କିନ୍ତୁ ସେଇଟା ପ୍ରକାଶ କରିହେବନି, କିନ୍ତୁ ଅନୁଭବ ଅଛି।
ଠିକ୍ ଅଛି। ମୋତେ କୁହନ୍ତୁ, ଲୋକମାନେ ଶ୍ରଦ୍ଧାଳୁମାନେ କରୋନା ପରେ ବି ମାନେ ମେଳା ବନ୍ଦ ଅଛି, ତଥାପି ଛୁଟି ଆସୁଛନ୍ତି ୟାର ମାହାତ୍ମ୍ୟ ପାଇଁ?
ହଁ, ନିହାତି। କାହିଁକି ନା ଭଗବାନଙ୍କର ଯେଉଁମାନେ ଭକ୍ତ, ସେମାନେ କେବେ କେତେ କଟକଣା ହେଲେ ବି ସେ ଠାକୁରଙ୍କ ପାଖକୁ ଯିବା ପାଇଁ କେବେ ପ୍ରତିରୋଧକୁ ବାଧା କରିବେ ନାହିଁ। ତେଣୁ ସେଟା ସେମାନେ ଆସିବେ, ତାଙ୍କୁ କେହି ଅଟକି ପାରିବେନି। ତଥାପି ଆମେ ବି ଗାଇଡ଼ଲାଇନ୍ ପାଳନ କରିକି ଯେଭଳିଆ ନିୟମରେ ଚାଲିବା କଥା, ସାନିଟାଇଜର କରିକି ମାସ୍କ ବାନ୍ଧୁଛୁ, ସେଇ ଅନୁସାରେ ପୂଜା ଚାଲିଛି। ଲୋକ ଏତେ ଭିଡ଼ ହେଉନାହାନ୍ତି, ତଥାପି ଶ୍ରଦ୍ଧାଳୁ ଲୋକ ଆସୁଛନ୍ତି ପୂଜା କରିବା ପାଇଁ।
ଆମେ ପୁରାଣ ପ୍ରସିଦ୍ଧ ସମୀବୃକ୍ଷ ପୀଠରେ ଅବସ୍ଥିତ। ଏବର୍ଷ କରୋନା ପାଇଁ ଉଦଳା ସବ୍ କଲେକ୍ଟର ଆକୁ ପାରମିସନ୍ ଦେଇନାହାନ୍ତି ମେଳା ପାଇଁ, କିନ୍ତୁ ଲୋକମାନଙ୍କର ଆସ୍ଥା ଏଠି ପ୍ରଚୁର, ସେଥିପାଇଁ ଛୁଟି ଆସିଛି ତାଙ୍କର ପୁରାଣ ପ୍ରସିଦ୍ଧ ସମୀବୃକ୍ଷ ପୀଠକୁ। ମୁଁ ଆପଣଙ୍କୁ ଦେଖେଇବି ଏବଂ ଏଠିକାର ପର୍ଯ୍ୟଟନସ୍ଥଳୀକୁ ଯେଉଁ ଆସୁଛନ୍ତି ପର୍ଯ୍ୟଟକ, ସେମାନଙ୍କର ବାଇଟ୍ ବି ଦେବି। କିନ୍ତୁ ସବୁଠୁ ବଡ଼ କଥା ଯେ ଏଇଟା ତ୍ରେତୟା ଯୁଗରୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଏହାର କିମ୍ବଦନ୍ତୀ ରହିଛି। ଦ୍ୱାପର ଯୁଗରେ ଯେତେବେଳେ ଅର୍ଜୁନ ଏବଂ ତାଙ୍କର ପଞ୍ଚୁପାଣ୍ଡବମାନେ ତାଙ୍କର ଅଜ୍ଞାତବାସରେ ଏଇଠି ଅସ୍ତ୍ର ଲୁଚାଇଥିଲେ, ତାହା ଆଜି ସମୀବୃକ୍ଷ ନାମରେ ପରିଚିତ। ଏଇଟା ପୁରାଣରେ ସମୀବୃକ୍ଷ ମାନେ ପୁରା ମାନେ ଗଛ ହିସାବରେ ସେ ଆକାଶରେ ଲାଗିଥିଲା, ତାକୁ କାଟା ହେଇଛି। ମୁଁ ଆପଣଙ୍କୁ ସେ ପଥର ବି ଦେଖେଇବି ଏବଂ ବାହାରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ତାହାର ବାଇଟ୍ ବି ଦେବି। କିନ୍ତୁ ସବୁଠୁ ବଡ଼ ଜିନିଷ, କରୋନା ପରେ ବି ଲୋକଙ୍କର ଗହଳି ସବୁଠୁ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ସରକାର ଆକୁ ଭଲ ପର୍ଯ୍ୟଟନସ୍ଥଳୀରେ ପରିବର୍ତ୍ତନ କରିପାରିବେ, ୟାଠାରୁ ବେଟର୍ କାମ ହୋଇପାରିବ। 21 ବର୍ଷ ଶାସନ ପରେ ବି ଓଡ଼ିଶା ସରକାର ଆକୁ ଗୋଟେ ଭଲ ପର୍ଯ୍ୟଟନ ବା ଇକୋ ଟୁରିଜିମ୍ରେ ପରିଣତ କରିପାରିଲେ ନାହିଁ। ଦୁଃଖର ବିଷୟ ଯେ ଖାଲି ଆମେ ନମ୍ବର ୱାନ୍ କହୁଥିବା ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ମୟୂରଭଞ୍ଜକୁ ଅବହେଳା କରି ଚାଲିଛନ୍ତି। ଅଜ୍ଞାତବାସରେ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ ଏଇଠି ଯେତେବେଳେ ଥିଲେ, ତାଙ୍କର ଅସ୍ତ୍ରଶସ୍ତ୍ର ଲୁଚଉଥିଲେ। ଦେଖନ୍ତୁ ସେଇ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଏବଂ ଦ୍ରୌପଦୀଙ୍କର ମୂର୍ତ୍ତି। ଯେତେବେଳେ ଦ୍ୱାପର ଯୁଗରେ ଅର୍ଜୁନ ଏବଂ ତାଙ୍କର ଚାରି ଭାଇ ମିଶିକି ଏଠି ଅଜ୍ଞାତବାସ ରହିଥିଲେ 12 ମାସ ପାଇଁ, ସେତେବେଳେ ତାଙ୍କର ଅସ୍ତ୍ରଶସ୍ତ୍ର ଏଇଠି ଲୁଚାଇଥିଲେ। ଦେଖେଇବି ସେଇ ଶିଳା, ଯେଉଁ ବୃହତ୍ ଶିଳା ଯାହାକୁ ସମୀବୃକ୍ଷ ନାମରେ ପରିଚିତ। ମୁଁ ଆପଣ ମୋର କ୍ୟାମେରାମ୍ୟାନ୍ ମାନସ ରଞ୍ଜନ କହିବି ସେ ଶିଳାକୁ ଦେଖେଇବେ ଏବଂ ଗୁମ୍ଫା ଗୋଟା ଦେଖେଇବି, ଯେଟା ଇମ୍ପୋର୍ଟାଣ୍ଟ ଗୁମ୍ଫା। ଲୋକ ଦେଖିଲା ପରେ ଜାଣିବେ ଆକ୍ଚୁଆଲି ସେଇ ଗୁମ୍ଫା। ମୋର କ୍ୟାମେରାମ୍ୟାନ୍ ମାନସ ରଞ୍ଜନ କହୁଛି, ଦେଖନ୍ତୁ, ଲାଇଟ୍ ମାରିକି ଆମେ ଦେଖୁଛୁ। ଏବେ ସନ୍ଧ୍ୟା ହେଲାଣି, ଆଜି ସୂର୍ଯ୍ୟର ପ୍ରକାଶ କମ୍, କୁହୁଡ଼ି ପାଗ ପାଇଁ ଠିକ୍ସେ ଉଠି ପାରୁନଥିବ, କିନ୍ତୁ ଏଇ ଗୁମ୍ଫାରେ ସେମାନେ ରହୁଥିଲେ, ଯାହା ପୁରାଣ କହେ। ତ ଏଇ ସେଇ ଶିଳା ଯାହାକୁ ସମବୃକ୍ଷ ନାମରେ ପରିଚିତ। ଅଜ୍ଞାତ ବାସରେ ଏଇଠି ପଞ୍ଚୁ ପାଣ୍ଡବମାନେ ତାଙ୍କର ଅସ୍ତ୍ରଶସ୍ତ୍ର ଲୁଚାଇଥିଲେ। କାହିଁକି ନା କୌରବମାନଙ୍କ ସହିତ ଅଜ୍ଞାତବାସ ଗୋଟେ ବର୍ଷ ତାଙ୍କର ସର୍ତ୍ତ ଥିଲା। ଏହି ଶିଳା ସେତେବେଳେ ମାନେ ଦ୍ୱାପର ଯୁଗରେ ଆକାଶକୁ ଲାଗିଥିଲା, ପରେ ତାକୁ କାଟିକି ଖଣ୍ଡ ଖଣ୍ଡ କରାହେଇଛି। କିଛି ଦେବକୁଣ୍ଡରେ, କିଛି ଏଇଠି, ଆଉ କିଛି କେଉଁଠି କେଉଁଠି ପଡ଼ିଛି, ତିନି ଜାଗାରେ ପଡ଼ିଛି, ମୁଁ ଆପଣଙ୍କୁ କହିବି। କିନ୍ତୁ ସେଇ ଶିଳା ଦେଖନ୍ତୁ, ଏଇଟା ମକର ସଂକ୍ରାନ୍ତି ଦିନଠୁ ଏଇଠି ପର୍ବ ଆରମ୍ଭ ହୁଏ। ସବୁଠୁ ବଡ଼ ଜିନିଷ, ମକର ସଂକ୍ରାନ୍ତି ପୂଜା ପରେ ଏଇ ଶିଳା ଉପରେ କିଛି ଲୋକ ଉଠନ୍ତି, ସେମାନେ ମାନେ ମକର ସଂକ୍ରାନ୍ତି ପାଇଁ ତାକୁ ପାଳନ କରାଯାଏ। ସେଇ ଶିଳାକୁ ଆପଣ, ମୁଁ କ୍ୟାମେରାମ୍ୟାନ୍ ମାନସ ରଞ୍ଜନକୁ କହିବି, ଦେଖନ୍ତୁ ଶିଳା କେତେ ଫୁଟ ଉଞ୍ଚା, ଉଠିବା ବିପଦ, କିନ୍ତୁ ନିଜ ସର୍ତ୍ତରେ ଲୋକମାନେ ଉଠିଛନ୍ତି। ପ୍ରଶାସନ କେବେ ବି କାହାକି ପାରମିସନ୍ ଦେଇନି ଶିଳା ଉପରକୁ ଉଠନ୍ତୁ। ମୋର କ୍ୟାମେରାମ୍ୟାନ୍ ମାନସ ରଞ୍ଜନ, ଆପଣ ଦେଖାନ୍ତୁ ଲୋକମାନେ କେବଳ ଉଠିଛନ୍ତି। ଯଦି କିଛି ଅଘଟଣ ହୁଏ, ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ, କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ଦେଖିକି ଉପରକୁ ଉଠିବା କଥା। ସମୀବୃକ୍ଷ ପୀଠରେ ନୂଆ ଚିଲଡ୍ରେନ୍ସ ପାର୍କ ହେଇଛି। ମୁଁ ମୋର କ୍ୟାମେରାମ୍ୟାନ୍ ମାନସ ରଞ୍ଜନ କହିବି, କେବଳ ପାଣି ରାନିଂ କରୁଛି ତା ପାଇଁ କରାହେଇଛି। ୱିଥ୍ ଯେଉଁ ପର୍ଯ୍ୟଟକମାନେ ଆସିବେ, ତାଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଚିଲଡ୍ରେନ୍ସ ପାର୍କରେ ଖେଳିବା ପାଇଁ ଦୋଳି ଆଉ ଅନ୍ୟ ଝୁଲା ଫୁଲା ଅଛି। ମୁଁ ଦେଖେଇବି ମୋର କ୍ୟାମେରାମ୍ୟାନ୍ ମାନସ ରଞ୍ଜନକୁ କହିକି, ଦେଖନ୍ତୁ ସେ ପାଣି କିଭଳିଆ ରାନିଂ ହେଉଛି। ଏଇଟା ଗୋଟେ ସବୁଠୁ ଭଲ ଜିନିଷ, ଛୁଆମାନେ ଦେଖି ଖୁସି ହେବେ। ପୁଣି ଦେଖେଇବି ଛୁଆମାନେ ବି କେବଳ ଖେଳୁଛନ୍ତି। କ୍ୟାମେରାମ୍ୟାନ୍ ମାନସ ରଞ୍ଜନ କହିବି, ଛୁଆମାନେ ଉଠୁଛନ୍ତି, ବଡ଼ ଛୁଆମାନେ ଉଠୁଛନ୍ତି। ଦେଖନ୍ତୁ କେଭଳିଆ ଝୁଲାରେ ଝୁଲୁଛନ୍ତି। ସବୁଠୁ ଭଲ ଜିନିଷ ଛୁଆମାନଙ୍କ ପାଇଁ ଏଠି ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଗୋଟେ ସ୍ପେସିଫିକ୍ ଟାଇମ୍। କିନ୍ତୁ ଏଠି ରାଜସ୍ୱ ଆଦାୟ ହେଉଛି କି ନାହିଁ, ଏଇଟା କେବଳ କମିଟି ଏବଂ ସରକାର କହିପାରିବେ। ଦେଖନ୍ତୁ ଛୋଟ ଛୁଆମାନେ କେବଳ ଦୋଳି ଖେଳୁଛନ୍ତି। ସବୁଠୁ ଭଲ ଜିନିଷ ଯେ ଛୋଟ ଛୁଆ ଏଠି ବୋରିଂ ହେବେ ନାହିଁ, ଏଇଟା ଗୋଟେ ସବୁଠୁ ଭଲ ଜିନିଷ ହେଇଛି। ଆକୁ ରକ୍ଷଣାବେକ୍ଷଣ କରିବା ପାଇଁ ଜଣେ ପାରମାନେଣ୍ଟ ଲୋକ ରହିବା ଦରକାର। ବାକି ଆକୁ କରିଦେଲେ କିଛି ସମୟ ପରେ ପୁଣି ବର୍ବାଦ ହେଇଯିବ। ଆଉ କମିଟି ମେମ୍ବର ବାଲା ବୁଝିବା ଦରକାର ଯେ ଏଠି ଠିକ୍ ରକ୍ଷଣାବେକ୍ଷଣ ହେଉଛି କି ନାହିଁ, କାରଣ ଯେ ପଇସା ଆଦାୟ କଲେ ଚଳିବ ନାହିଁ।